ଆଇଟିଆଇ କଲେଜରେ ଆଦିବାସୀ ଛାତ୍ରଙ୍କୁ ମାଡ଼ ଘଟଣାରେ 12 ଘଣ୍ଟିଆ ମୟୁରଭଞ୍ଜ ବନ୍ଦ ଡାକରା। ଅଭିଯୁକ୍ତକୁ ଗିରଫ ଦାବି କରି ମୟୂରଭଞ୍ଜରେ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ଆଦିବାସୀ ମାସା ଆର୍ମି ସମେତ ବିଭିନ୍ନ ଆଦିବାସୀ ସଂଗଠନ ବନ୍ଦରେ ସାମିଲ ହୋଇଛନ୍ତି। କୁଳିଅଣା ଥାନା ରିତିୟନୀ ଆଇଟିଆଇ କଲେଜରେ ଆଦିବାସୀ ଛାତ୍ରଙ୍କୁ ଅଧ୍ୟକ୍ଷଙ୍କ ସାନ ଭାଇ ମାଡ଼ ମାରୁଥିବା ଭିଡ଼ିଓ ଭାଇରାଲ ହୋଇଥିଲା। ଅଭିଯୋଗ ଅନୁସାରେ ଆଇଟିଆଇ ଛାତ୍ରମାନଙ୍କ ମଧ୍ୟରେ ଇଲେକ୍ଟ୍ରିସିଆନ୍ ଟ୍ରେଡ୍ ପିଲାଙ୍କ ଆଡମିଟ୍ କାର୍ଡ ଆସିବା ବଦଳରେ ଫିଟର ଟ୍ରେଡ୍ ଆଡମିଟ୍ କାର୍ଡ ଆସିଥିଲା। ଏହା ସହ ଫିଟର ଟ୍ରେଡ୍ ପିଲାଙ୍କ ପାଇଁ ଇଲେକ୍ଟ୍ରିସିଆନ୍ ଆଡମିଟ୍ କାର୍ଡ ଆସିଥିଲା। ଏନେଇ ଛାତ୍ରମାନେ କଲେଜ ଅଧ୍ୟକ୍ଷଙ୍କୁ ଅଭିଯୋଗ କରିଥିଲେ। ହେଲେ ଛାତ୍ରମାନଙ୍କ ସମସ୍ୟା ସମାଧାନ ବଦଳରେ ସେମାନଙ୍କୁ ପରୀକ୍ଷା ଦେବାକୁ ବାଧ୍ୟ କରାଯାଇଥିଲା। ସେପଟେ ଭୁଲ ଆଡମିଟ୍ କାର୍ଡରେ ପରୀକ୍ଷା ଦେବାକୁ ଛାତ୍ରମାନେ ରାଜି ହୋଇନଥିଲେ। ସମସ୍ୟାକୁ ସମାଧାନ କରିବାକୁ ଯାଇ କଲେଜର ଗେଟ୍ ବନ୍ଦ କରି ଆନ୍ଦୋଳନ କରିଥିଲେ। ଗେଟ୍ ବନ୍ଦ କରିବାକୁ ପ୍ରିନ୍ସିପାଲଙ୍କ ସାନ ଭାଇ ଜଣେ ଛାତ୍ରଙ୍କୁ ମାଡ଼ ମାରିଥିଲେ, ଯାହାଫଳରେ ନ୍ୟାୟ ଦାବି କରି ଛାତ୍ରମାନେ କୁଳିଅଣା ଥାନାରେ ଲିଖିତ ଅଭିଯୋଗ କରିଥିଲେ।
ଏ ଯେଉଁ ମୟୁରଭଞ୍ଜ ରିଟର୍ନି ଆଇଟିଆଇ କଲେଜରେ ଯେଉଁ ଆଦିବାସୀ ଛାତ୍ର ଉପରେ ଅତ୍ୟାଚାର ହେଇଛି, ଏହାର ପ୍ରତିବାଦରେ ମାନେ ଆଜି 12 ଘଣ୍ଟା ମୟୁରଭଞ୍ଜ ବନ୍ଦ ଡାକରା ଦିଆଯାଇଛି। ଆଗାମୀ ଦିନରେ ଯେମିତି ଆଦିବାସୀ ଛାତ୍ରଙ୍କ ଉପରେ ଏଭଳିଆ ଅତ୍ୟାଚାର ନ କରାଯାଏ, ତାହାର ପ୍ରତିବାଦ ଆମେ ଜୋରଦାର ଭାବରେ ଦେଇଛୁ। ଏଇ ଯେଉଁମାନେ ମାଡ଼ ଆମର ମାଡ଼କୁ ଯେଉଁ ଛାତ୍ରମାନଙ୍କୁ ଆମର ମାଡ଼ ମରାଯାଇଛି, ତାର ମୁଖ୍ୟ ଅଭିଯୁକ୍ତ ଗିରଫ ଦାବି ଏବଂ ସେଇ ଯେଉଁ ବେନିୟମ ରିଟର୍ନି ଆଇଟିଆଇ କଲେଜ ଆମର ଆଦିବାସୀ ଛାତ୍ରମାନଙ୍କୁ ନେଇକି ଯେଉଁ ମାନେ ବେପାର ଚାଲିଛି, ସେଇ ବେପାର, ସେଇ ବେନିୟମ ଆଇଟିଆଇ କଲେଜକୁ ବନ୍ଦ କରାଯାଉ ଏବଂ ଆଗାମୀ ଦିନେ ଯେଉଁ ଆଦିବାସୀ ଅସ୍ମିତା ଉପରେ ଯଦି ଏମିତି ଆଞ୍ଚ ଆସେ, ତାହେଲେ ଆମେ ଜୋରଦାର ଏହାର ପ୍ରତିବାଦ କରିବା। ସମସ୍ତଙ୍କୁ ଏଥିରେ ସୂଚାଇ ଦେବା ପାଇଁ ଆମେ ଚାହୁଁଛୁ। ସେଥିପାଇଁ ଆଜି 12 ଘଣ୍ଟା ବନ୍ଦ ଆମେ ଡାକରା ଦେଇଛୁ।
ଅର୍ଜୁନ ମୁର୍ମୁ, ରାଜ୍ୟ ସାଧାରଣ ସମ୍ପାଦକ, ମାସା ଆର୍ମି।
କଣ କହିବେ ଆଜି ବନ୍ଦ ଡାକରାକୁ ନେଇ, କଣ କହିବେ?
ମୟୁରଭଞ୍ଜ ଜିଲ୍ଲା ଅନ୍ତର୍ଗତ ବାଇଗଣବାଡ଼ିଆ ରିତୟନୀ ବୈଷୟିକ ତାଲିମ ଶିଳ୍ପ କେନ୍ଦ୍ରରେ ଯେଭଳି ଭାବରେ ଆଦିବାସୀମାନଙ୍କ ଛାତ୍ରମାନଙ୍କୁ ମାଡ଼ ଘଟଣାରେ କୁଲିଅଣା ଥାନା ଏତଲା ଆଧାରରେ ଥାନା ପୋଲିସ କେସ୍ ନମ୍ବର 113, ଆଇପିସି ଧାରା 341, 294, 323, 420, 506, SC ST Prevention of Atrocity Act 1889ର ଧାରା 31I, 31S, 31R, 32BA ଦଫା ରୁଜୁ କରି ଦୁଇ ଅଭିଯୁକ୍ତକୁ ପୋଲିସ ପ୍ରଶାସନ ଗିରଫ କରିଥିଲେ ମଧ୍ୟ ମୁଖ୍ୟ ଅଭିଯୁକ୍ତ ପୋଲିସ କବଳରୁ ଫେରାର ହେବାରେ ସଫଳ ହେଇଛି। ଆମେ କିନ୍ତୁ ଆଶ୍ଚର୍ଯ୍ୟର କଥା, 2 ସପ୍ତାହ ଏତଲା ଦେବାର 2 ସପ୍ତାହ ବିତି ଯାଇଥିଲେ ମଧ୍ୟ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିବାରେ ପୋଲିସ ପ୍ରଶାସନ ବିଫଳ ହେଇଛି। ସନ୍ଦେହର କଥା, ସ୍ଥାନୀୟ ବିଧାୟକ ତଥା ଶାସକ ବିଜେଡି ଦଳର ଛତ୍ରଛାୟା ତଳେ ଥିବାରୁ ଜାଣିଶୁଣି ପୋଲିସ ପ୍ରଶାସନ ତାଙ୍କୁ ଗିରଫ କରୁନାହିଁ। ST SC Prevention of Atrocity ଆକ୍ଟକୁ ମଧ୍ୟ 2018 ମସିହାର ସଂଶୋଧନ ଅନୁସାରେ କ୍ରିମିନାଲ ପ୍ରୋସିଡିଓର କୋଡ 438 ଧାରା ଅନୁସାରେ କୌଣସି ଆସାମୀ, ଯେକୌଣସି ଆସାମୀ ଆଗୁଆ ଜାମିନ ପାଇପାରିବ ନାହିଁ। କିନ୍ତୁ ଜିଲ୍ଲା ପ୍ରଶାସନ, ଜିଲ୍ଲା ପୋଲିସ ପ୍ରଶାସନ ଦ୍ୱାରା ଦିଆଯାଉଥିବା ସଫେଇ ସମ୍ପୂର୍ଣ୍ଣ ଭାବରେ ହାସ୍ୟାସ୍ପଦ ଅଟେ। ଯେ ପର୍ଯ୍ୟନ୍ତ ନିର୍ଯାତନାରେ ଶିକାର ହୋଇଥିବା ଛାତ୍ରଛାତ୍ରୀଙ୍କୁ ନ୍ୟାୟ ନ ମିଳିଛି, ଯେ ପର୍ଯ୍ୟନ୍ତ ମୁଖ୍ୟ ଅଭିଯୁକ୍ତକୁ ଗିରଫ ନ କରାଯାଇଛି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ।
ବାଇଗଣବାଡ଼ିଆ ଠାରେ ଅବସ୍ଥିତ ରିତୟନୀ ଆଇଟିଆଇ କଲେଜର ଛାତ୍ରମାନଙ୍କୁ ବେଆଇନ ଭାବେ ତାଙ୍କର ଟ୍ରେଡ୍କୁ ବଦଳାଇ ଦିଆଯାଇଥିଲା। ସେମାନେ ଯେଉଁ ପିଲାମାନେ ଇଲେକ୍ଟ୍ରିସିଆନ୍ ପିଲା, ସେମାନଙ୍କୁ ଫିଟର ଆଡ଼ମିଟ୍ କାର୍ଡ଼ ଦିଆଯାଉଥିଲା। ତାର ପ୍ରତିବାଦ ସେମାନେ କରିବାରୁ ସେଠିକାର ଅଧ୍ୟକ୍ଷ ଏବଂ କିଛି ଭଡ଼ାଟିଆ ଗୁଣ୍ଡା ନିଜ ସହଯୋଗୀଙ୍କ ସହିତ ଛାତ୍ରମାନଙ୍କ ଉପରେ ଆକ୍ରମଣ କଲେ, ଏକଦମ ସେମାନଙ୍କୁ ମାରପିଟ କରିଥିଲେ। ତାର ପ୍ରତିବାଦରେ ଏବଂ ଆଜି ପର୍ଯ୍ୟନ୍ତ ମଧ୍ୟ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରାଯାଇ ନାହିଁ। ତାର ପ୍ରତିବାଦରେ ଆଦିବାସୀ ସମୂହ ସଂଗଠନ ଏବଂ ଭଞ୍ଜସେନା ଆଦିବାସୀ ଶାଖା ମିଳିତ ଭାବେ ଆଜିକାର ବନ୍ଦ ଡାକରା ଦେଇଥିଲେ। ତାର ପ୍ରତିବାଦରେ ତା ସହିତ ଏଭଳିଆ ଯେତିକ ଫ୍ରଡ୍ କଲେଜ ଅଛି, ସମସ୍ତ କଲେଜକୁ ବନ୍ଦ କରାଯାଉ ଏବଂ ଯେଉଁ ଛାତ୍ରଛାତ୍ରୀମାନଙ୍କ କ୍ୟାରିୟର ନଷ୍ଟ ହୋଇଛି, ସେମାନଙ୍କୁ ପୁନର୍ବାର ସେମାନଙ୍କୁ ଅନ୍ୟ କୌଣସି କଲେଜରେ ପରୀକ୍ଷା ଦେବା ପାଇଁ ସୁଯୋଗ ଦିଆଯାଉ ଏବଂ ଏପର୍ଯ୍ୟନ୍ତ ମଧ୍ୟ ଆଦିବାସୀ ଛାତ୍ରଛାତ୍ରୀମାନଙ୍କୁ ଏ ବର୍ଷ ଷ୍ଟାଇପେଣ୍ଡ ମିଳିନି, ସେ ଷ୍ଟାଇପେଣ୍ଡ ଟଙ୍କା ମଧ୍ୟ ଦିଆଯାଉ। ତାର ଦାବିରେ ଆଜି ଏ ମୟୁରଭଞ୍ଜ ବନ୍ଦ ଡାକରା। ତେଣୁ ଆଗାମୀ ଦିନରେ ଯଦି ସରକାର ଏଥିପ୍ରତି ଗୁରୁତ୍ୱ ନ ଦିଅନ୍ତି, ତାହେଲେ ଏ ଆନ୍ଦୋଳନ ଆହୁରି ଜୋରଦାର ହେବ।
ମୟୂରଭଞ୍ଜରୁ ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।